ପୂଜା ଆବର୍ଜନାରୁ ପ୍ରସ୍ତୁତ ହେଉଛି ଅଗରବତୀ। ବିଭିନ୍ନ ମଣ୍ଡପରୁ ଫୁଲ ବର୍ଜ୍ୟ ସଂଗ୍ରହ କରିଛି ବିଏମ୍ସି, ଆଉ ସେଥିରୁ ପ୍ରସ୍ତୁତ ହେବ ଧୂପକାଠି। ଏନେଇ ପ୍ରତି ଜୋନ୍ରେ ସ୍ୱତନ୍ତ୍ର ଗାଡ଼ି ରହିଛି। ପୂଜା ଅବସରରେ ସହରର ବର୍ଜ୍ୟ ପରିଚାଳନା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଶୁଭଲକ୍ଷ୍ମୀ ବଳ।
ଭକ୍ତି ଭାବରେ ଭଗବାନଙ୍କୁ ଅର୍ପଣ କରାଯାଉଥିବା ଫୁଲ ଯେତେବେଳେ ମଉଳିଯାଏ, ତାକୁ ପାଣିରେ ହେଉ ଅବା ଅଳିଆ ଗଦାରେ ଫିଙ୍ଗି ଦିଆଯାଇଥାଏ। କିନ୍ତୁ କେବେ ଭାବିଛନ୍ତି ସେଇ ବାସି ଫୁଲ ପୁଣି ଥରେ ଠାକୁରଙ୍କ କାମରେ ଲାଗିପାରିବ? ତାହା କେମିତି ସମ୍ଭବ, ଏଇଟା ଭାବୁଛନ୍ତି ତ? ହଁ, ତାହା ସମ୍ଭବ। ବିଏମ୍ସି ତରଫରୁ ଏବେ ଏଭଳି ଏକ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଚଳିତ ବର୍ଷ ଗଣେଶ ପୂଜା ଅବସରରେ ଭୁବନେଶ୍ୱରର ଯେତେ ପୂଜା ମଣ୍ଡପ ରହିଥିଲା, ସେ ଜାଗାରୁ ଏଇଭଳି ଭାବେ ଠାକୁରଙ୍କୁ ସମର୍ପଣ କରାଯାଉଥିବା ଫୁଲ, ବେଲପତ୍ର, ତୁଳସୀ ପତ୍ର, ଅନ୍ୟାନ୍ୟ ସାମଗ୍ରୀ ଯାହା ରହିଛି, ପ୍ରକ୍ରିୟା ରହିଛି ସ୍ୱତନ୍ତ୍ର ଭାବେ କିଭଳି ଭାବେ ସେ ଫୁଲକୁ ଆଣିକି ତାକୁ ପୃଥକୀକରଣ କରାଯାଉଛି ଆଉ ସେଥିରୁ ଏଭଳି ଏକ ପୁଣି ଥରେ ତାକୁ ଠାକୁରଙ୍କ କାମରେ ଲଗାଯାଇପାରୁଛି। ଆମେ ସିଧାସଳଖ ଆଲୋଚନା କରିବା ଏ ବାବଦରେ, କେମିତି ଏ ପ୍ରକ୍ରିୟା ଚାଲିଛି, କ'ଣ କରାଯାଉଛି।
ପୁରା ପ୍ରକ୍ରିୟା ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏଇଟା ଭୁବନେଶ୍ୱରରେ ହେଉଛି। ଦେନ୍ ଭଗବାନଙ୍କ ଦେହରୁ ବାହାରିଥିବା ଫୁଲଟାକୁ, ଭଗବାନଙ୍କ ଦେହରୁ ବାହାରିଥିବା ଫୁଲଟାକୁ ଯେତେବେଳେ ଇଏ ହେଉଛି, ମାନେ ଆପଣ କ'ଣ କରୁଛନ୍ତି? ପକାଇ ଦେଉଛନ୍ତି। ତାକୁ କିଏ ଚକୁଡ଼ିକି ଯାଉଛି, ତାକୁ କିଏ ନଦୀରେ ନେଇକି ପକାଇ ଦେଉଛି। ସେଇଟା କ'ଣ ନା ୱାଟର ପଲ୍ୟୁସନ୍ ହେଉଛି, ପ୍ଲସ୍ ଆମର ଏନଭାଇରନମେଣ୍ଟରେ ବି ପଲ୍ୟୁସନ୍ ହେଉଛି। ସେଥିପାଇଁ ଆମେ ଆକୁ କାହିଁକି ଆମେ ଫୋପାଡ଼ିବାନି? ଠାକୁର ଆମର ଗୋଟେ ଫୁଲର ବି ବହୁତ ଇଏ ଥାଏ, ମାହାନତ୍ୟ ଥାଏ ହିନ୍ଦୁ ପୂଜାରେ। ସେମିତି ଆମେ ତାକୁ କଲେକ୍ଟ କଲୁ ମନ୍ଦିରମାନଙ୍କରୁ, କାହିଁକି ଆମେ ତାକୁ ଫୋପାଡ଼ିବୁ? କଲେକ୍ଟ କରିକି ଆମେ ତାକୁ ଅଗରବତୀ ବନେଇଲୁ। ଏହାଦ୍ୱାରା କ'ଣ ନା ପଲ୍ୟୁସନ୍ ହେଲାନି, ଆମର ଯେଉଁ ଠାକୁରଙ୍କ ରେସପେକ୍ଟ ରହିବା କଥା ସେଇଟା ବି ରହିଲା।
ତ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, କେତେ ମାତ୍ରାରେ ସଂଗ୍ରହ କରିଛନ୍ତି, କେଉଁ କେଉଁ ମଣ୍ଡପ ବୁଲିକି କେତେ ମାତ୍ରାରେ ଏଇ ଯେଉଁ ଆବର୍ଜନା ବା ଫୁଲ ସାମଗ୍ରୀ ସଂଗ୍ରହ କରିଛନ୍ତି ଆଉ ତାକୁ କେମିତି ପ୍ରକ୍ରିୟାକରଣ କରାଯାଉଛି?
ଏଇଟା ତ ବିଏମ୍ସି ଦ୍ୱାରା ସଂଗ୍ରହ ହୋଇକି ଆସୁଛି ଆମ ପାଖକୁ। ବିଏମ୍ସିର ଗାଡ଼ି ଆସେ, ଫୁଲ ସବୁ ମଣ୍ଡପକୁ ସେ ଯାଏ, କଲେକ୍ଟ କରେ। ମେ ବି 360, 300 ସମଥିଙ୍ଗ ମଣ୍ଡପରୁ ସେ ଆଣନ୍ତି। ଆମର ଡେଲି ଏଇଠିକି 1 ଟନ୍ ଅର୍ 2 ଟନ୍ ଫୁଲ ଆସେ। ଗୋଟେ ଟନ୍ ଫୁଲ ଆସେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫୁଲ ଆସେ, ଆଉ ସେଇ ଫୁଲକୁ ଆମେ ପ୍ରୋସେସ୍ କରିକି ଅଗରବତୀ ବନାଉ। ହିଟରରେ ସେଇଟା ମିନିମମ୍ ଗୋଟେ ଟେମ୍ପରେଚର୍ ଥାଏ, 20 କି 30ରେ କି 40ରେ ପେଟଲ୍ ଶୁଖିଯାଏ। ୱାନ୍ସ ଶୁଖିଗଲା ପରେ, ଯେତେବେଳେ ପେଟଲ୍ ଶୁଖିଗଲା ପରେ ପୁରା ତାକୁ ମିନିମମ୍ ଶୁଖିବାକୁ 2 ଡେଜ୍ ଲାଗେ। ଏଇଠି ବାହାରେ ଶୁଖେ, କାରଣ ଇଏ ବହୁତ ଆମେ କରେଣ୍ଟ ୟୁଜ୍ କରିବାକୁ ଚାହୁଁନୁ। ଆକୁ ଫୁଲକୁ ଆମେ ବାହାରେ ବି ଶୁଖାଉ। ଏବେ ବାଇଚାନ୍ସ ମୌସମ ଖରାପ ଅଛି, ବର୍ଷା ଯୋଗୁଁ ତାକୁ ଭିତରେ ରଖାହେଇଛି।
ଏଇଟା ହେଉଛି କୋଇଲା ଗୁଣ୍ଡ, ଫୁଲ ଗୁଣ୍ଡ, କନଫର୍ମ ପାଉଡ଼ର ଆମର ଯେଉଁଟା, ଆଉ ହେଉଛି ମେସିନ୍ ଚଲେଇଲେ ତାପରେ ଧୂପ ବାହାରୁଛି ଆଉ।
ମ୍ୟାଡ଼ାମ୍, ଆମେ ଦିନକୁ ତ 40ରୁ 50 କିଲୋ ଭିତରେ କରୁଛୁ। ଏଇ ବାଲ୍ଟିଟା କେତେ କଲେ ଆମେ 10-15 ମିନିଟ୍ ଭିତରେ କରିଦେଉଛୁ। ଫିଡ଼ର ମେସିନ୍ ଲାଗିଲେ ଶୀଘ୍ର ହେଉଛି।
ବିଏମ୍ସି ତରଫରୁ ଏଇ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ଆମେ ଯାହାକି ସମସ୍ତେ ସ୍ୱାଗତ କରିଛନ୍ତି, କାରଣ ସେଇ ଯେଉଁ ଆବର୍ଜନା ବା ପୂଜା ଫୁଲକୁ, ବାସି ଫୁଲକୁ ବ୍ୟବହାର କରିକି ଅଗରବତୀ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।